ବିଜେପୁର ଉପନିର୍ବାଚନରେ ଭୋଟ ପାଇବାରେ ମୁଖ୍ୟମନ୍ତ୍ରୀଙ୍କୁ ଟପିବେ ରୀତା ସାହୁ, ଏଭଳି ଆକଳନ କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ସୁଶାନ୍ତଙ୍କ ଆକଳନରୁ ସ୍ପଷ୍ଟ ଯେ ଗତ ନିର୍ବାଚନରେ ନବୀନ ଯେତିକି ଭୋଟ ପାଇଥିଲେ, ରୀତା ତାକୁ ଟପିଯିବେ। ସିଧାସଳଖ ନବୀନଙ୍କଠାରୁ ରୀତା ଟପିଯିବେ ବୋଲି ନ କହିଲେ ମଧ୍ୟ ପରୋକ୍ଷରେ ସେ ଏଭଳି ଆକଳନ କରିଛନ୍ତି। ଏଥର ବିଜେଡି 1.25 ଲକ୍ଷରୁ 1.40 ଲକ୍ଷ ଭୋଟ ପାଇବ ବୋଲି କହିଛନ୍ତି ସୁଶାନ୍ତ। ବିଜେପୁରରେ ଏଥର ମୋଟ 1,80,000 ଭୋଟ ପଡ଼ିଛି। ବିଜେଡି ଏକପାଖିଆ ଭାବେ ବିଜେପୁରରେ ଜିତିବ ବୋଲି ସେ କହିବା ସହ ଗତ ସାଧାରଣ ନିର୍ବାଚନଠାରୁ ବିଜେଡି ଭୋଟ ବ୍ୟବଧାନ ବଢ଼ିବ ବୋଲି କହିଛନ୍ତି। ଏଥିସହ ଆମେ 1,25,000ରୁ 1,40,000 ଭୋଟ ପାଇବୁ ବୋଲି ଆକଳନ କରିଛନ୍ତି। ଗତ ନିର୍ବାଚନରେ ନବୀନ ପାଇଥିଲେ 1,10,000 ଭୋଟ। ସୁଶାନ୍ତଙ୍କ ଆକଳନ ସତ ହେଲେ ରୀତା ନବୀନଙ୍କୁ ଟପିବା ଥୟ।
ବିଜୁ ଜନତା ଦଳ ସପକ୍ଷରେ ପୁରା ମାହୋଲ ଥିଲା ସାରା ନିର୍ବାଚନ ମଣ୍ଡଳୀରେ ଏବଂ ମାନେ ବିଜୁ ଜନତା ଦଳ ବିଗତ ଦୁଇଟି ନିର୍ବାଚନ ହେଲା, ଉପନିର୍ବାଚନ ଏବଂ ଜେନେରାଲ ଇଲେକ୍ସନରୁ ବି ଅଧିକ ଭୋଟ ପାଇବ, ଅଧିକ ମାର୍ଜିନରେ ସେ ଜିତିବ। ମୁଁ ତ ସେଠି ଯାହା ରହିକିରି କରୁଛି, ମାନେ ବିଜୁ ଜନତା ଦଳ 1,25,000ରୁ 1,40,000 ପର୍ଯ୍ୟନ୍ତ ଭୋଟ ସେଠି ପାଇବ।
ଆଚ୍ଛା, ମାର୍ଜିନଟା କେତେ ବୋଲି ଆମେ କହିପାରିବା?
ମାର୍ଜିନ ସେଇ ହିସାବରେ ଦେଖି ନିଅନ୍ତୁ, 1,80,000 ଆମର ପୋଲିଂ ହେଇଛି।
ବିଜେପୁରରେ 2ରୁ 3 ହଜାର ଭୋଟ ବ୍ୟବଧାନରେ ଜିତିବୁ ବୋଲି କହିଛନ୍ତି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। କଂଗ୍ରେସ ଖର୍ଚ୍ଚ କରିନଥିଲେ ବି ଲୋକ ଭଲ ଭୋଟ ଦେଇଛନ୍ତି ବୋଲି ସେ ଆଶା ରଖିଛନ୍ତି। ତେବେ ଖର୍ଚ୍ଚ ଅନୁସାରେ ବିଜେଡି ଭୋଟ ପାଇବନି, ଏହା ତାଙ୍କ ପାଇଁ ବୁମେରାଙ୍ଗ ହେବ। ଆମର ଖର୍ଚ୍ଚ କମ୍, କିନ୍ତୁ କଂଗ୍ରେସ ଭଲ କରିବ ବୋଲି ସେ କହିଛନ୍ତି। ବେଶୀ ନହେଲେ ବି 2 କିମ୍ବା 3 ହଜାର ବ୍ୟବଧାନରେ ଜିତିବୁ ବୋଲି ସେ ଆକଳନ କରିଛନ୍ତି। ପୂର୍ବରୁ ବିଜେପୁରରେ ଭଲ କରିବୁ ନାହିଁ ବୋଲି କହିଥିଲେ ତାରା। ତେବେ ଦିନକ ପରେ ପୁଣି କଥା ବଦଳାଇଛନ୍ତି।
ଆମର ଖର୍ଚ୍ଚ କମ, କିନ୍ତୁ କଂଗ୍ରେସ ବହୁତ ଭଲ କରିଛି। ସେ ଅଳ୍ପ ବ୍ୟବଧାନରେ ମଧ୍ୟ ଆମେ ଜିତିବୁ। 2000, 3000 ହେଲେ ବି ମଧ୍ୟ ଜିତିବୁ। ଫଳାଫଳ ଯାହା ମୁଁ ପୋଲିଂର ହେଲା ପରେ ମୁଁ ଖବର ନେଉଥିଲି, କଂଗ୍ରେସ ପାଇଁ ବହୁତ ଭଲ ହେବ। ଅନେକ ବୁଥରେ କଂଗ୍ରେସ ଏକ ନମ୍ବରରେ ଭୋଟ ପାଇଛି, ଆଉ ଅନେକ ବୁଥରେ 2 ନମ୍ବରରେ ମଧ୍ୟ ପାଇଛି। ସେଥିରେ ଜଣାପଡ଼ୁଛି କଂଗ୍ରେସ ନିଶ୍ଚିତ ଭାବରେ।